ଦୀର୍ଘ ପ୍ରତୀକ୍ଷାର ଘଟିଲା ଅବସାନ। ସରିଲା ବର୍ଷା ଓ ଅନୁଭବଙ୍କୁ ଜେରା। ଉଭୟଙ୍କର ଚାଲିଥିଲା ଚୂଡ଼ାନ୍ତ ଜେରା। ଏଥର ମିଳିବ ଉଭୟଙ୍କୁ ଛାଡ଼ପତ୍ର। ଦୀର୍ଘ ଦିନର ପ୍ରତୀକ୍ଷାରେ ଘଟିଛି ଅବସାନ। ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବର୍ଷା ଓ ଅନୁଭବ ମହାନ୍ତିଙ୍କ ବିବାହ ମାମଲାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ପ୍ରଥମେ ଥାନା ଓ ପରେ କୋର୍ଟକୁ ଯାଇଥିଲେ ଉଭୟ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କୋର୍ଟ ନିର୍ଦ୍ଦେଶ ଦେଇଥିଲେ 13 ତାରିଖ ସୁଦ୍ଧା ଚୂଡ଼ାନ୍ତ ଜେରା ସାରିବାକୁ। ହେଲେ ଆଜି ଶେଷ ହୋଇଛି ଉଭୟଙ୍କର ବିବାହ ବିଚ୍ଛେଦ ମାମଲାର ଜେରା। ଏଣିକି ଆଉ ଜେରାର ସମ୍ମୁଖୀନ ହେବାକୁ ପଡ଼ିବନି, କାରଣ ଏବେ ଉଭୟଙ୍କୁ ମିଳିବ ଛାଡ଼ପତ୍ର। ଆଉ ଏହା ସହିତ ବର୍ଷା ଅନୁଭବ ମାମଲାରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସବୁଦିନ ପାଇଁ ଅଲଗା ହୋଇଯିବେ ବର୍ଷା ଓ ଅନୁଭବ। ଦିନେ ଯେଉଁ ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ତାହା ନିମିଷକ ମଧ୍ୟରେ ତ୍ରୁଟି ଯାଇଛି। ମାତ୍ର କେଇ ମିନିଟ୍ ଭିତରେ କଟକର ଫ୍ୟାମିଲି କୋର୍ଟରେ ଅଲଗା ହୋଇଯାଇଛନ୍ତି ବର୍ଷା ଓ ଅନୁଭବ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି କେଇ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ଚୂଡ଼ାନ୍ତ ଜେରା। ପରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ପରିବାର ଅଦାଲତରେ। ଏବେ ଅନୁଭବ ଓ ବର୍ଷାଙ୍କୁ ମିଳିବ ଛାଡ଼ପତ୍ର, କାରଣ ଶେଷ ହୋଇଛି ଚୂଡ଼ାନ୍ତ ଜେରା। ଏଣିକି ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ କୌଣସି ସମ୍ପର୍କ ରହିବନି। ଗୋଟିଏ ପଟେ ଛାଡ଼ପତ୍ର ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ଉଭୟଙ୍କ ବୈବାହିକ ସମ୍ପର୍କରେ ବି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ କେହି କାହାରିକୁ କିଛି ପଚାରିବେନି। ସବୁଦିନ ପାଇଁ ଅଲଗା ହୋଇଗଲେ ଏହି ଷ୍ଟାର ଦମ୍ପତି। ଏବେ କେବଳ କୋର୍ଟଙ୍କ ରାୟକୁ ଅପେକ୍ଷା। ବାହାରିବାକୁ ଯାଉଛି ଛାଡ଼ପତ୍ର ମାମଲାର ଫାଇନାଲ ରେଜଲ୍ଟ। ହେଲେ ଦୁହିଁଙ୍କୁ କିନ୍ତୁ ଆଉ କୋର୍ଟକୁ ଆସିବାକୁ ପଡ଼ିବନି ବୋଲି ସଫା ସଫା ଶୁଣାଇଛନ୍ତି ପରିବାର ଅଦାଲତ। କାରଣ ଜୁଲାଇ 31 ସୁଦ୍ଧା ଉଭୟଙ୍କ ଜେରା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏବେ ଠିକ୍ ସମୟରେ ଉଭୟଙ୍କର ଚୂଡ଼ାନ୍ତ ଜେରା ସରିଛି। ଉଭୟଙ୍କ ଓକିଲ ଉଭୟଙ୍କୁ କରିଥିଲେ ଜେରା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଦୀର୍ଘଦିନ ହେବ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଦୀର୍ଘ ଦିନ ଧରି ଏହି ବିବାଦ ଚାଲିଥିବା ବେଳେ ଏହା ଥମିବାରେ ନାଁ ନେଉନଥିଲା, ଯାହାର ଏବେ କେବଳ ଫାଇନାଲ ରେଜଲ୍ଟ ଆସିବା ବାକି। ଏଣିକି ଉଭୟଙ୍କଠାରୁ ଉଭୟ ଅଲଗା ହୋଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ରହିବନି ପୂର୍ବଭଳି ବିବାଦ। ଉଭୟଙ୍କୁ ମିଳିଛି ମୁକ୍ତି। ଶେଷ ଜେରା ସହ ସରିଯାଇଛି ଉଭୟଙ୍କ ବୈବାହିକ ସମ୍ପର୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।